ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନ ଦେଖିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ମେଘୁଆ ପାଗ କରିଛି ଆଉ ଆଜି ଧାନ କାଟିବାକୁ ଆସିଛି ହେଲା ବିଲକୁ। ତ ବାପୁ ଆମ ଏପଟେ ଖେଳୁଛି, ସେପଟେ ବିଡ଼ା ଉଠଉଛନ୍ତି ଆଉ ଏବେ ଧାନ କାଟିବୁ ହେଲା। ମେଘୁଆ ପାଗ କରୁଛି, କେଜାଣି ବର୍ଷା କରିବ। ଚାରିଧାର ଖାଲି ସେମିତି ଦିଶୁଛି। ସମସ୍ତେ ଏପଟେ ବିଡ଼ା ସବୁ ଉଠଉଛନ୍ତି, ଆମେ ହିଁ କାଟିବାକୁ ସାରିନାହୁଁ। ତ ଆମ କାଟିବା ହିଁ ଅଛି, ଏଟା କାଟି ସାରିଦେଲେ ସରିଗଲା। ତ ଏଇଟା କାଟିବାର ଅଛି ଆଉ ବେଡ଼ା।
ହେ ଭଗବାନ, ଜମା କାଠ ଜଳୁନି, କି କରିବି କେଜାଣି। ମୁଁ ତ କିଛି କରିବି।
ᱵᱚᱦᱚᱜ ᱨᱮᱦᱚᱸ ᱠᱚ ᱛᱷᱤᱨ ᱠᱚᱜ ᱢᱮᱥᱮ᱾ ᱫᱟᱠᱟ ᱥᱮᱛᱟᱜ ᱠᱷᱚᱱ ᱵᱟᱹᱞᱤᱧ ᱡᱚᱢ ᱟᱠᱟᱫ, ᱪᱮᱫ ᱵᱟᱝ ᱠᱷᱟᱹᱞᱤ ᱢᱮᱛᱟᱭ ᱢᱮ ᱦᱮᱡ ᱛᱚᱨᱟ ᱟᱹᱞᱤᱧ ᱜᱮ᱾
ତ ସାଙ୍ଗମାନେ, ଆମେ ବିଲରୁ ପଳେଇ ଆସିଲୁ ଆଉ ଆସିଲା ବେଳକୁ ଲାଇନ୍ ଘରେ ନାହିଁ, ଅନ୍ଧାର ଲାଗୁଛି ହେଲା। ତ ଲାଇଟ୍ ଜଳେଇକି ମୁଁ ଭିଡ଼ିଓଟି କରିଛି। ଆଉ ଏବେ ସାଙ୍ଗମାନେ, କେତେ ଦିନ ହେଲାଣି, 4-5 ଦିନ ହେଲାଣି ମୁଁ ଲୋକ ସେଣ୍ଟ୍ରି କରିନି SHG ମାନଙ୍କୁ। ତ ମୁଁ ଏବେ ଲୋକ ସେଣ୍ଟ୍ରି କରିବାକୁ ଯିବି। ତ SHG ମାନଙ୍କୁ ମୁଁ ସର୍ଭେ କରିବି ହେଲା। ତ ଆଉ ଏପଟେ ସେଉ ଧରିଛି ହେଲା, ତ ମୁଁ ଖାଉଛି। ଭୋକ ଲାଗିଲା ବେଳକୁ ଟିକେ ହାଲକା ଖାଇଦେଉଛି ଆଉ ଏବେ ଯିବା। ତ ସାଙ୍ଗମାନେ, ମୁଁ ସର୍ଭେ କରିବାକୁ ଏପଟେ ଆସିଲି ହେଲା। ତ ଏବେ ମୁଁ କରିବି। ତ ଲୋକମାନଙ୍କୁ ମିଳୁଛନ୍ତି କି ନାହିଁ, ଚାଲ ଦେଖିବା।